ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍, ନିଜର ନିଜର ବହୁମୂଲ୍ୟ ମତାମତ ଦେଇକରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଧନ୍ୟବାଦ।
ହଁ ଦର୍ଶକ ବନ୍ଧୁ, ପଣକିପାଲି ସୋହେଲା ବ୍ଲକରେ ଚାଲିଥିବା ପଞ୍ଚାୟତ ନିର୍ବାଚନର ମତଦାନ ଆଉ ସେତେବେଳେ ବିଜେପିର କେତେ ଲୋକ ବିଜେଡି କର୍ମୀମାନଙ୍କର ଉପରେ ଆକ୍ରମଣ କରବାର ସୂଚନା ଅଛେ। ଘଟଣାରେ ବିଜେଡିର କର୍ମୀ ସାଂଘାତିକ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ଅଛନ୍, ଯାହା ସୂଚନା ଦେଲେ ବରଗଡ଼ ଯୁବ ବିଜେଡି ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ। ସୂଚନା ଅନୁସାରେ ବିଜେପିର 8 ଜଣ ବିଜେଡିର କର୍ମୀ ବଏଲ ସାହୁକେ ମାରପିଟ କଲେ। ବଏଲ ସାହୁକେ ପହଲା ସୋହେଲା, ପରେ ବୁର୍ଲା ପଠେଇ ଦିଆଗଲା। ଆଗକେ ଶୁଣୁନ୍ ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କର କଥା।
ମୋ ନାଁ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି। ଆଜିର ଘଟଣା ଦେଖୁନ୍, ଶାନ୍ତି ଶୃଙ୍ଖଳା ରୂପେ ଭୋଟଟା ପରିଚାଳିତ ହେଉଥିଲା, କିନ୍ତୁ ଦୁର୍ଭାଗ୍ୟର କଥା ଯେ ବିଜେପି ଯେନ୍ ହିସାବରେ ହାରି ଯାଉଛନ୍, ଗୋଟେ ଲୋକସଭା ସାଂସଦ ତାଙ୍କର ଏମପି ନମିନି ସେ ନିଜେ ପିଟଉଛନ୍ ଲୋକମାନଙ୍କୁ ଧରିକିରି ଆମର ବିଜେଡ଼ି କର୍ମୀମାନଙ୍କୁ। ଏଇଟା ମାନେ ଗୋଟେ ବହୁତ ଦୁଃଖର କଥା। ସେ ଗୋଟେ ମର୍ଯ୍ୟାଦା ପୋଷ୍ଟରେ ଅଛନ୍। ଆମର ପହିଲ ବୋଲି ଯେ ବିଜେଡ଼ିର ଜଣେ ଆକ୍ଟିଭ ୱାର୍କର, ତାଙ୍କୁ ମାରଣାତ୍ମକ ଆଟାକ୍ ହେଲା। ଆମେ ଖବର ପାଇକିରି ଏବେ ବର୍ତ୍ତମାନ ହସ୍ପିଟାଲରେ ଆମ୍ବୁଲାନ୍ସ ଯୋଗୁଁ ତାକୁ ଆଉ ବେଟର ଟ୍ରିଟମେଣ୍ଟ ଲାଗି କରୁଛୁ, ଯେନ୍ଥିରେ କି ତାଙ୍କ ଲାଇଫ୍ ପ୍ରତି ବିପଦ ଅଛି। ଏଇ ଟାଇପ୍ର ଦାଦାଗିରି ମାନେ ଚଲେଇଛନ୍।
କାଣା ହେଇଛି ତାଙ୍କର?
ତାଙ୍କର ହାତ ଫ୍ରାକ୍ଚର ହେଇଛେ, ଗୋଡ଼ ଫ୍ରାକ୍ଚର ହେଇଛେ ଆଉ ବିଭିନ୍ନ ହେଇଛେ। ଡକ୍ଟର ଦେଖିଲା ପରେ ତାଙ୍କୁ ରେଫର କରାଯାଇଛି।
କେନ୍ ଜାଗାରେ ଏଇ ଘଟଣାଟା ଘଟିଥିଲା?
ଏଇଟା ପଣକିପାଲିଟା, ସୋହେଲା ବ୍ଲକ ପଣକିପାଲି।
କେନ୍ ସମୟର ଘଟଣା ଏଇଟା?
ଏଇଟା ଏବେ ଆମେ କିଛି ସମୟ ପୂର୍ବରୁ ଖବର ପାଇଲୁ, ଜଷ୍ଟ ବୋଧେ ଭୋଟ ସରିବାର ପୂର୍ବରୁ କିମ୍ବା 1 ବଜେ ପାଖାପାଖି ଏଇଟା।
ତ ଗଣ୍ଡଗୋଳଟା କାଁ ଥିଲେ ହେଇଛି ବୋଲି କହିବେ?
ଗଣ୍ଡଗୋଳଟା ଏମାନେ ଯେତେବେଳେ ଦେଖୁଛନ୍ ବିଜେପି ବାଲାଙ୍କର ପୁରା ଗଧ ଘୋଷରା ମିତନ ହାରୁଛନ୍ ଏମାନେ, ତାର ମାନେ ଗୋଟେ ଲୋକଙ୍କର ଯେନ୍ ଏଇଟା ଗଣତନ୍ତ୍ରର ମହାପର୍ବ, ଏଥିରେ ଲୋକଙ୍କର ଅଧିକାର ଅଛି ଯେନ୍ ଦଲକେ ଯେନ୍ ବ୍ୟକ୍ତି ବିଶେଷକେ ଦେବାର୍ ଲାଗି। ଏଇନ ସୁଶାନ୍ତ ସିଂଙ୍କର ଯେନ୍ ପପୁଲାରିଟି ଯେନ୍ ହିସାବରେ ବଢ଼ୁଛି, ଏମାନେ ବିଜେପି ବାଲା ତ ଛାଡ଼ୁନ୍ ନାଇଁ ନ, ଏଇଟା ୱାନ୍ ସାଇଡେଡ଼। ଆପଣମାନେ ସେଟା ଦେଖିବେ, ଜନତା ଜନାର୍ଦ୍ଦନ ଯାହା ନ୍ୟାୟ ଦେବେ ସେଟାକେ ଆମେ ଆପଣମାନେ ବି ଦେଖିବେ, ଆମେମାନେ ବି ଦେଖିମୁ। କିନ୍ତୁ ସେଟାକେ ପପୁଲାରିଟି କି ଏମାନେ ସହି ନାଇଁ ପାରିକିନା ଏମାନେ ଆଟାକ୍ କରବାର ମୁଡ଼େ, ଯେନ୍ଟାକି ଦୁର୍ଭାଗ୍ୟ।